ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ବିଗତ ଦିନରେ ମଧ୍ୟ ଘୋଷଣା କରିଥିଲେ, ଭୁବନେଶ୍ୱରରେ ଆଟଲିଷ୍ଟ DCP ଭୁବନେଶ୍ୱରରେ ବି ଘୋଷଣା କରାହେଇଥିଲା ଯେ ଡିଜେ ମୁକ୍ତ ରହିବ କୌଣସି ପୂଜା ଉତ୍ସବ ଭସାଣି। ଯଦିଓ ସେଟା ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରିନଥିଲା ବିଗତ ଦିନମାନଙ୍କରେ, ସେ ଯେଉଁ ଗଲା ପୂଜା ଭସାଣି ଗଲା। କିନ୍ତୁ ଏବେ ରାଜ୍ୟ ସରକାର ତାକୁ ଦଶହରା ଯେହେତୁ ଗୋଟେ ବଡ଼ ପର୍ବ, ଆପଣ କଟକ, ଭୁବନେଶ୍ୱର ସମେତ ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳରେ ବ୍ୟାପକ ଭାବରେ ଏଇ ପର୍ବଟାକୁ ପାଳନ କରାଯାଏ ଉତ୍ସାହ ଉଦ୍ଦୀପନାର ସହ। ତେଣୁ ଏ ସମୟରେ ଡିଜେ ଆଉ ମଦମୁକ୍ତ ରଖିବା ପାଇଁ, ଡିଜେ ମୁକ୍ତ ରଖିବା ପାଇଁ ଏବଂ ଆପଣଙ୍କର ପରିବେଶକୁ ପ୍ଲାଷ୍ଟିକ୍ର ପ୍ରାଦୁର୍ଭାବରୁ ମୁକ୍ତ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଡିଜେ ବଦଳରେ ଆମର ପାରମ୍ପରିକ ଯେଉଁ ଆମର ଅଛନ୍ତି ବାଦ୍ୟକାରମାନେ, ଯେଉଁ କଳା ଶିଳ୍ପୀମାନେ, ସେମାନେ ସୁଯୋଗ ପାଇବେ। ଯଦିଓ ୟାକୁ ନେଇକରି ଡିଜେ ସଂଗଠନର ସଂଘର ଅସନ୍ତୋଷ ରହିଛି, ଆମକୁ ଗୋଟେ ନିୟନ୍ତ୍ରିତ ଗୋଟେ ଏତିକି ଡେସିବଲ ଭିତରେ ଶବ୍ଦ ସୃଷ୍ଟିକାରୀ ଡିଜେ ଚଲେଇବା ପାଇଁ ଦିଅନ୍ତୁ, ଏଇ ଯେଉଁ ଚାଲିଛି। ତଥାପି ରାଜ୍ୟ ସରକାର ସେ ବିଷୟରେ ଅଧିକ ତ ସବିଶେଷ କିଛି ନିଷ୍ପତ୍ତି ନେଇନାହାନ୍ତି। ତଥାପି ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଏହା ଗୋଟେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ସ୍ଥାନୀୟ ଅଞ୍ଚଳର ପରିଚ୍ଛନ୍ନତାକୁ ରକ୍ଷା କରିବାରେ ସକ୍ଷମ ହେବ। ଆମେ ମାନୁଛେ କିଛି ଡିଜେ ଯେଉଁମାନେ ଜୀବିକା କରିକି ବଞ୍ଚୁଛନ୍ତି ସେମାନଙ୍କର ଦାନା ପାଣିରେ ଆଞ୍ଚ ଆସିବ, କିନ୍ତୁ ସରକାର ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଏହା ମଧ୍ୟ ଲୋକଙ୍କ ପାଇଁ, ପରିବେଶ ପାଇଁ ଏବଂ ବାୟୁମଣ୍ଡଳ ପାଇଁ ଗୋଟେ ଉପଯୋଗୀ ପଦକ୍ଷେପ। ଦେଖାଯାଉ ରାଜ୍ୟ ସରକାର ଏମାନଙ୍କର ଦାବି ଉପରେ କ'ଣ ବିଚାର କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ବା ଏତିକି ସ୍ୱଳ୍ପ ଡେସିବଲ ଶବ୍ଦର ଫ୍ରିକ୍ୱେନ୍ସି ସହିତ ଡିଜେ ବଜାଇବା ପାଇଁ ଅନୁମତି ଦେଉଛନ୍ତି କି। ଯେଉଁ ମଦମୁକ୍ତ, ପ୍ଲାଷ୍ଟିକ ମୁକ୍ତ, ଡିଜେ ମୁକ୍ତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଦେଖନ୍ତୁ, ବିଗତ ଦିନରେ ଅନେକ ଅଘଟଣର ଖବର ଆସିଛି, ଅନେକ ସମୟରେ ବାଣରେ ଲୋକମାନେ ଆହତ ହେଇଥିବାର ଅଭିଯୋଗ ମଧ୍ୟ ଆସିଛି। ଆଉ ବିଭିନ୍ନ ସହରରେ ଯେଉଁଭଳି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି, ସେଭଳି ପରିସ୍ଥିତିରେ ଗୋଟେ ସର୍ବଧର୍ମ ସମନ୍ୱୟ ପରିଷଦ ନାମକ ଏକ ସଂସ୍ଥା ଗୋଟେ PIL ଇଣ୍ଟରଭେନିଂ ପିଟିସନ୍ ଦାଖଲ କରିଥିଲେ ହାଇକୋର୍ଟରେ, ଯାହାର ରାୟରେ, ଯାହାର ବିଚାର କରିକିରି ହାଇକୋର୍ଟ ଗତକାଲି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଥର ବାଣ ପ୍ରତି କଟକ ପାଇଁ, କଟକ ସହର ପାଇଁ ଏଇଟା ଥିଲା ଉଦ୍ଦିଷ୍ଟ, କଟକ ସହରରେ କୌଣସି ପ୍ରକାର ବାଣ ପ୍ରତିଯୋଗିତା ଦଶହରା ରାବଣ ପୋଡ଼ି ଦିନ ହେବ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ଯେତେ ପୂଜା ପାଣ୍ଡାଲ ଯେତେ ସବୁ ହେଉଥିଲା ହେଉଛି, ସେମାନେ ବାଣକୁ ବ୍ୟବହାର କରି ବାଣ ପ୍ରତିଯୋଗିତା କରିପାରିବେ ନାହିଁ। ତାପରେ ଆପଣଙ୍କର ଦେଖିବେ ସେ ଯେଉଁ ବର୍ତ୍ତମାନ ସେ ଯେଉଁ କହିଛନ୍ତି, ତାଙ୍କ ରାୟରେ ବି କହିଛନ୍ତି ନିଷ୍ପତ୍ତିରେ ଯେ ପରମ୍ପରା ଓ ପରିବେଶ ଉଭୟ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରାଯିବାର ଆବଶ୍ୟକତା ଅଛି। ରାବଣ ପୋଡ଼ି ଏକ ମହାନ ଆମର ପରମ୍ପରା, ବହୁତ ଦିନ ଧରି ଚାଲି ଆସୁଛି, ତେଣୁ ତାକୁ ତ ବନ୍ଦ କରିହେବ ନାହିଁ। ହେଲେ ପରିବେଶର ଯେଉଁ କ୍ରମବର୍ଦ୍ଧିଷ୍ଣୁ ପ୍ରଦୂଷଣ ତାକୁ ଦୃଷ୍ଟିରେ ରଖିକିରି ଗୋଟେ ସନ୍ତୁଳନ ରକ୍ଷା କରାଯିବାର ଆବଶ୍ୟକତା ଅଛି। ସେତୁ କହିଛନ୍ତି ଇକୋ ଫ୍ରେଣ୍ଡଲି ବାଣ ଆପଣ ସେ ଯେଉଁ ବାଲିଯାତ୍ରା ତଳ ପଡ଼ିଆରେ ରାବଣ ପୋଡ଼ି କରିବା ପାଇଁ ଦିଆଯାଇଥିବା ମାନେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଆଉ କଟକ କମିଶନ ମାନେ ଆମର କଟକ ଯେଉଁ ଅଛନ୍ତି କମିଶନର ଯିଏ ସିଟିର, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ସ୍ମୁଥଲି ସେଇଟା କଣ୍ଡକ୍ଟ ହେବ ତାକୁ ଦୃଷ୍ଟି ଦେଖିବା ପାଇଁ। ଆଉ DCP ଯିଏ ଅଛନ୍ତି କଟକ DCPଙ୍କୁ ତାଙ୍କୁ କୁହାଯାଇଛି ଯେମିତି ଟ୍ରାଫିକ୍ ବ୍ୟବସ୍ଥା, ଯେମିତି ଟ୍ରାଫିକ୍ କଞ୍ଜେସନ୍ ନ ହେବ ସେଥିପ୍ରତି ମଧ୍ୟ ଆବଶ୍ୟକ ଦୃଷ୍ଟି ଦେବେ। ଏଥର ବାଣ ଯେଉଁ ବାଣ ପୁରା ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି, ରାବଣ ପୋଡ଼ିରେ ବାଣଟାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି, ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଇକୋ ଫ୍ରେଣ୍ଡଲି ବାଣ, ରଙ୍ଗୀନ ବାଣ, କଲରଫୁଲ୍ ବାଣ ତାକୁ ବ୍ୟବହାର କରାଯାଇପାରିବ। ଦେଖନ୍ତୁ, ଏଇ ପିଟିସନଟି କଟକ ସହର ପାଇଁ ଉଦ୍ଦିଷ୍ଟ ଥିଲା ପିଟିସନଟି, ତେଣୁ ସେ ପରିପ୍ରେକ୍ଷୀରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏଇ ନିର୍ଦ୍ଦେଶଟି ଦେଇଛନ୍ତି। ଏଇଟା ହୁଏତ ଭୁବନେଶ୍ୱର ପାଇଁ ଓ ରାଜ୍ୟର ଅନେକ ଅଞ୍ଚଳରେ ରାବଣ ପୋଡ଼ି ପାଳିତ ହୁଏ ଆଜ୍ଞା। ଆପଣ ଆମର ଦେଖିବେ ଦଶପଲ୍ଲା, ଆମର ବିଭିନ୍ନ ଜିଲ୍ଲାରେ ବହୁ ଜାଗାରେ ମହା ଆଡ଼ମ୍ବରରେ ରାବଣ ପୋଡ଼ି ବାଣ ଫାଣ ଫୁଟେଇକି ହୁଏ। ତେଣୁ ଏଇ ଯେଉଁ ଆଦେଶଟି କଟକ ସହର ପାଇଁ ବର୍ତ୍ତମାନ ଦେଇଛନ୍ତି, କଟକ ସହରର DCP, Cuttack ସହରର ମ୍ୟୁନିସିପାଲ କମିଶନର, ସେଥିପାଇଁ ଗୋଟେ ଆଡ଼ଭୋକେଟ୍ କମିଟି କରାହେଇଛି ତଦାରଖ କରିବା ପାଇଁ ଏଇ ଘଟଣାର। ହଁ, କିନ୍ତୁ ଏଇଟା ଯେ ଭୁବନେଶ୍ୱର ପାଇଁ ଅନ୍ୟ ସହର ପାଇଁ ଲାଗୁ ହେବ କି ନାହିଁ, ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କଟକ ପରିପ୍ରେକ୍ଷୀରେ ଯେତେବେଳେ ହାଇକୋର୍ଟ ଦେଇଛନ୍ତି ଏଭଳି ନିର୍ଦ୍ଦେଶ, ତେଣୁ ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଉଁ ମାରାତ୍ମକ ବାଣ, ପରିବେଶ ପ୍ରଦୂଷଣକାରୀ ବାଣକୁ ରାବଣ ପୋଡ଼ିରେ ବ୍ୟବହାର କରାଯିବ କି ନାହିଁ, ବା ରାବଣ ପୋଡ଼ିକୁ କିଭଳି ସୁଶୃଙ୍ଖଳିତ କରାଯାଇପାରିବ, ସେଇଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯେଉଁ ନିର୍ଦ୍ଦେଶଟି ଆସିଛି ସେଇଟା କେବଳ କଟକ ସହର ପାଇଁ, ତେଣୁ ରାଜ୍ୟର ଅନ୍ୟ ସହରରେ କ'ଣ ହେବ ଏପର୍ଯ୍ୟନ୍ତ ତାହାର ଚିତ୍ର ସ୍ପଷ୍ଟ ହେଇନାହିଁ। ଅନ୍ୟ ସହରରେ ବାଣ ଯେଉଁ ରାବଣ ପୋଡ଼ିରେ ବାଣ ବ୍ୟବହାର ହେବ, ତାହା ସେ ଯେଉଁ ପରିବେଶ ପ୍ରଦୂଷଣକାରୀ ବାଣ, ରାସାୟନିକ ବାଣ ବ୍ୟବହାର ହେବ ନା ଆପଣ ପରିବେଶକୁ ସୁହାଇଲା ଭଳି ଇକୋ ଫ୍ରେଣ୍ଡଲି ରଙ୍ଗୀନ ବାଣ ବ୍ୟବହାର ହେବ, ସେ ସମ୍ପର୍କରେ ହାଇକୋର୍ଟ ଯଦିଓ ଜେନେରାଲାଇଜ୍ କରି କହିନାହାନ୍ତି, କଟକ ପାଇଁ ଖାଲି କହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ରାଜ୍ୟର ଅନ୍ୟ ଅଞ୍ଚଳରେ ରାବଣ ପୋଡ଼ି କେମିତି ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.